ଆପଣମାନଙ୍କୁ ସ୍ୱାଗତ। ଜାଣ୍ଡୋଲ ହାଇସ୍କୁଲଠାରେ ବର୍ଣ୍ଣାଳୀ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ, ଯୋଗଦେଲେ ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ହାଇସ୍କୁଲଠାରେ ମଙ୍ଗଳବାର ବର୍ଣ୍ଣାଳୀ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଓସେପାର କଳ୍ପନା ମହାପାତ୍ର ମୁଖ୍ୟ ଅତିଥି, ଏବିଇଓ ହେମବତୀ ମେହେର, ଶିବଲାଲ ମେହେର, ନରେନ୍ଦ୍ର ସେଠ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସିଆର୍ସିସି କ୍ଷିତେଶ୍ୱର ବେହେରା ଏବଂ ଶିକ୍ଷକ ଅରୁଣ ଭୋଇ ମଞ୍ଚ ପରିଚାଳନା କରିଥିଲେ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏସ୍ଏସ୍ଟି ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ଆର୍ପି ଭାବେ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ଜାନକୀ ବେହେରା ତାଲିମ କାର୍ଯ୍ୟ ପରିଚାଳନା କରିଥିଲେ। ଭେଡ଼େନ ଗଣ୍ଡାପଡ଼ା ନାମଯଜ୍ଞ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ଗଣ୍ଡାପଡ଼ାଠାରେ ଚାଲିଥିବା ନାମଯଜ୍ଞ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯଜ୍ଞରେ ଉପସ୍ଥିତ ଥିଲେ। ଏହାସହ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନାମଯଜ୍ଞରେ ଗଣ୍ଡାପଡ଼ାର ସମସ୍ତ ପୁରୁଷ ମହିଳା ଭାଗ ନେଇଥିଲେ। ଭେଡ଼େନ ବ୍ଲକ ଅଫିସ ସମ୍ମୁଖରେ ଗୋଷ୍ଠୀ ଶୌଚାଳୟକୁ ଉଦ୍ଘାଟନ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ବ୍ଲକ ଅଫିସ ସମ୍ମୁଖରେ ସୋମବାର ଏକ ଗୋଷ୍ଠୀ ଶୌଚାଳୟକୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ଓକିଲ ସଂଘ ସଭାପତି ଜଗତଭୂଷଣ ଶତପଥୀ, ଯୁବନେତା ଠାକୁର ଦଲେଇ, ବଳରାମ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଶୌଚାଳୟ ଉଦ୍ଘାଟନ ଫଳରେ ଭେଡ଼େନଠାରେ ଶୌଚାଳୟ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ବାଘପାଲି ଗ୍ରାମରେ ମଦ ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବାଘପାଲି ଗ୍ରାମରେ ମଙ୍ଗଳବାର ସନ୍ଧ୍ୟାରେ ଭେଡ଼େନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ବେଆଇନ ମଦ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଏହାସହ ତା'ଠାରୁ 35ଟି ଦେଶୀ ମଦ ପାଉଚ ଜବତ କରାଯାଇଛି। ଏନେଇ ଭେଡ଼େନ ଥାନାରେ ଓଡ଼ିଶା ଅବକାରୀ ଆଇନର 52 ଏ ଧାରାରେ ଏକ ମାମଲା କେସ୍ ନମ୍ବର 112/2023 ରୁଜୁ ହୋଇଛି। ଏଏସ୍ଆଇ ମନୋରଞ୍ଜନ ପାଣିଗ୍ରାହୀ ଘଟଣାର ତଦନ୍ତ କରୁଛନ୍ତି।